ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ ମିଶିକି କାମ କରାହବ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ମୁଁ କାମ କରିବି।
ଜିତିଲା ପରେ ଧର୍ମେନ୍ଦ୍ର କୋଳେଇ ନେଲେ, ପାଖକୁ ଡାକି ଶୁଭେଚ୍ଛା ଜଣାଇଲେ। ହସି ହସି ଧର୍ମେନ୍ଦ୍ରଙ୍କ ପାଖକୁ ଗଲେ ଏହି ନେତା, ଯାହାକୁ ଦଳ ଟିକେଟ୍ ଦେଇନଥିଲା। ସେ ସ୍ୱାଧୀନରେ ଛିଡ଼ା ହୋଇ ବିଜୟ ହାସଲ କଲେ ଆଉ ଏବେ ବିଜେପିରେ ମିଶି ଯାଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଧର୍ମଶାଳା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ କଥା। ମଙ୍ଗଳବାର ରାତିରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ସହ ଯାଇ ଧର୍ମେନ୍ଦ୍ରଙ୍କୁ ଭେଟିଛନ୍ତି। ବିଜେପିରେ ଆସନ ଆହୁରି ବଢ଼ିବାରେ ଲାଗିଛି। ସ୍ୱାଧୀନରେ ଜିତିଥିବା ବିଧାୟକମାନେ ବିଜେପିରେ ଆସି ସାମିଲ ହେଉଛନ୍ତି। ଧର୍ମଶାଳାରୁ ବିଜେପି ଟିକେଟ୍ ନଦେବା ପରେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଇଚ୍ଛା କରିଥିଲେ ହିମାଂଶୁ। ଲଢ଼ିଲେ ଆଉ ଜିତିଲେ ମଧ୍ୟ। ଇତିହାସ ରଚିଲା ଧର୍ମଶାଳା। 30 ବର୍ଷ ଧରି ଗୋଟିଏ ପରିବାର ହାତରେ ଥିବା ଶାସନ ଭାରକୁ ଛଡ଼ାଇ ଆଣିଛନ୍ତି ସ୍ୱାଧୀନ ଭାବରେ ଛିଡ଼ା ହୋଇଥିବା ହିମାଂଶୁ ଶେଖର ସାହୁ।
ଧର୍ମଶାଳାର ସମସ୍ତ ଜନସାଧାରଣ ଚେଷ୍ଟା କରିଥିଲେ ତେଣୁ ଧର୍ମଶାଳାରେ ଜଣେ ପରିବର୍ତ୍ତନ ଚାହୁଁଥିଲେ, ବିକଳ୍ପ ଭାବରେ ସେମାନେ ମୋତେ ତାଙ୍କ ସାରଥୀ ଭାବରେ ନେଇଯାଇଥିଲେ। ତେଣୁ ଚାହୁଁଥିଲେ ଯେକୌଣସି ନ ମିଳିଲା ପରେ ବି ଆମେ ସେଇ ବି ଆପଣଙ୍କ ମିଡ଼ିଆରେ ଏବଂ ସେଇ ଜିନିଷ କହିଥିଲି କି ଆମେ ଯେହେତୁ ଗୋଟେ ଦଳରେ ଥାଇକି ଦୁଇ ଜଣ ଲଢ଼ିପାରିବେନି, ତେଣୁ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ସ୍ୱାଧୀନ ଭାବରେ ଲଢ଼ିଲା ପରେ 4 ତାରିଖ ଦିନ ଆମେ ନିଶ୍ଚୟ ବିଜୟ କରିବୁ ଏବଂ ବିଜୟ କରିକି ପୁଣି ସେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗଦାନ ଦେବୁ ଏବଂ ଆମେ ଯାହା କହିଥିଲୁ ବିଜୟ କଲୁ। ଏବଂ 4 ତାରିଖ ଦିନ କାଲି ଆସି କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସହିତ ଯୋଗ ଦେଲୁ ଏବଂ କେନ୍ଦ୍ରମନ୍ତ୍ରୀ ମୋତେ କାଲି କହିଲେ, ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ ମିଶିକି କାମ କରାହବ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ମୁଁ କାମ କରିବି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ବିଜୁ ଜନତା ଦଳ ଯାହା ଯାହା କଳାକାରନାମା କରିଯାଇଛି, ଯାହା ଯାହା ଚିଠା ଅଛି, ସେ ଚିଠା ସବୁ ପର୍ଦ୍ଦାଫାଶ ହେବ ଏବଂ ଚୋରି ହୋଇଥିବା ସମସ୍ତ ରେଭିନ୍ୟୁ କେମିତି ଉଦ୍ଧାର ପାଇବ, ତେଣୁ ସେଇ କାର୍ଯ୍ୟ ଉପରେ ଆମେ।
ବିଜେଡିର ଗଡ଼ରେ ଉଡ଼ାଇଛନ୍ତି ବିଜୟର ପତାକା। ବିଜେଡିର ବରିଷ୍ଠ ନେତା ପ୍ରଣବ ବଳବନ୍ତରାୟଙ୍କୁ ହରାଇ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ହିମାଂଶୁଙ୍କ ବିଜୟ ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଯାହା ଆଗରୁ ଚର୍ଚ୍ଚା ହେଉଥିଲା ସେୟା ହେଲା। ଗତ ରାତିରେ ଧର୍ମେନ୍ଦ୍ରଙ୍କୁ ଭେଟି ବିଜେପିରେ ମିଶିଛନ୍ତି ହିମାଂଶୁ। ଧର୍ମଶାଳାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।